ଗଲା। ହଉ, ମୁଁ ଯାଉଛି।
ଚେଷ୍ଟା କରିବ ସନ୍ଧ୍ୟାବେଳକୁ ଆସିବାକୁ, ନହେଲେ ଆମେ ଚାଲି ଚାଲିକି ଯିବୁ ଆଉ।
ଚେଷ୍ଟା ମାନେ ମୁଁ ସନ୍ଧ୍ୟାବେଳକୁ ଆସିବି, ଏଠି ଛାଡ଼ି ଦେଇକି ମୁଁ ଆସିବି, ପୁଣି ଯିବି।
କର, ତମର ଏଇନା ଖାଲି ଜଗନ୍ନାଥ ଦର୍ଶନ। ଯିବୁ କି ତୁ? ଯାଉନୁ ଆରେ ତୋ ବାବା ସାଙ୍ଗରେ। ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଶିବରାତ୍ରି। ତ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଭଗବାନଙ୍କୁ ଡାକୁଛି ଆପଣମାନଙ୍କର ସମସ୍ତଙ୍କର ଭଲ ହଉ, ଦିନଟି ଆଜି ଭଲରେ କଟୁ, ସମସ୍ତଙ୍କର ମଙ୍ଗଳ ହିଁ ହଉ। ତ ମୁଁ ଯାଇ ମନ୍ଦିରରୁ ପଳେଇ ଆସିଲିଣି। ଇଏ ଯେହେତୁ ଯିବେ କାମରେ, ସେଥିପାଇଁ ମୁଁ ଆଗ ମନ୍ଦିର ପଳେଇଲି, ତାପରେ ଘରେ ପୂଜା କରିବି। ଯାଉଛି ଘରେ ପୂଜା କରିବି। କ'ଣ ସକାଳୁ ସକାଳୁ ଆମ ଘରକୁ ଆଜି ଗେଷ୍ଟ ପଳେଇ ଆସିଛନ୍ତି ନା? ଆଦ୍ୟା, ଆଦ୍ୟା, ଆଦ୍ୟା ଆସିଛି। ଲଗେଇବ ଆଜି ମୋ ସାଙ୍ଗରେ, ଅଳତା ଲଗେଇବ, ନେଲ୍ ପଲିସ୍ ଲଗେଇବ। ଲଗେଇବୁ ନା? ଆଁ? ତ ଚାଲନ୍ତୁ, ମୁଁ ଯାଉଛି ଚେଞ୍ଜ କରିବି, ପୂଜା କରିବି ଘରେ। ତ ପୁଣି ଏଇନେ ଆଦ୍ୟା ଅଳତା ଲଗାଉଛି। ଆଜି ଯେହେତୁ ଜାଗର, ମୁଁ ଲଗେଇକି ମନ୍ଦିର ଯିବା କଥା, କିନ୍ତୁ ଟାଇମ୍ ମୋତେ ହେଲାନି, ଯେହେତୁ ଇଏ ତରତରରେ ଅଛନ୍ତି ପୁରୀ ଯିବେ ବୋଲି। ତ ସେଥିପାଇଁ ମନ୍ଦିରରୁ ଆସିକି ଘରେ ପୂଜା କଲି, ତାପରେ ଅଳତା ଲଗା ହେଉଛି। ତ ଦେଖନ୍ତୁ, ପାଦରେ ଅଳତା ଲଗେଇଦେଲି। ମୁଁ ଛୁଆବେଳେ ସବୁବେଳେ ଏମିତି ଲଗାଏ, ମୋର ଆଜି ବି ଇଚ୍ଛା ହେଲା ଏମିତି ଲଗେଇଦେଲି। ସବୁ ଟୁକ୍ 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 କରିକିନା ଲଗେଇଦେଲି। କାଲି ରାତିରେ ଲଗେଇଥିଲି ମେହେନ୍ଦି, କାଲି ମେହେନ୍ଦି ଆଣିଦେଇଥିଲେ, ମେହେନ୍ଦି ଲଗେଇଛି। ମୁଁ ସିମ୍ପଲ୍ ଲଗାଏ, ମୁଁ ବେଶୀ ଗେସରା କରିକି ଲଗେଇବାକୁ ଭଲ ପାଏନି। ତ ଏବେ ଆସିକିନା ବାଜିଛି 3ଟା। ଟିକେ ଗଡ଼ବଡ଼ ହେଲି, ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଲା। ତ 3ଟା ଏଇନେ ବାଜିଛି। ତ ଏବେ ମୁଁ ଦେଖନ୍ତୁ, ଏଠି କଡ଼େଇରେ ପାଣି ଦେଇଛି, ଏଠି ସୁଜି ରଖିଛି। ତାକୁ ଏଇନେ କାକେରା ପିଠା କରିବି। ଯେହେତୁ ଟାଇମ୍ ଲାଗିବ, 2-3 ଘଣ୍ଟା ତ ନିହାତି ଲାଗିବ। ତାକୁ ଜନ୍ତିବ, ତାକୁ ପୁଣି ଗୋଲ ଗୋଲ କରି ବଞ୍ଚି। ଦୁଇ ଜଣିଆ ଥିଲେ ଜଣେ ଛାଣିଲା, ଜଣେ କଲା, ସେ ଗୋଟେ ଅଲଗା କଥା। ଜଣିକିଆ ଇଏ ନାହାନ୍ତି, ତ ଇଏ ଥିଲେ କରିଦିଅନ୍ତି। ତ ସେ ଯାଇଛନ୍ତି ପୁରୀ, ସେ ଆସିଲେ ନେବେ। ତାଙ୍କ ସାର୍ ଯିଏ ଆସିଛନ୍ତି ତାଙ୍କ ପାଇଁ ନେବେ। କ'ଣ ଦେବି ବୋଲି ପକେଇବି ବୋଲି କଥାରେ ମନେ ପଡ଼ୁନି। ଲୁଣ ସେ ନେଇନା ତାଙ୍କୁ ଦେବେ। ତ ଏବେ ବସେଇଲି, ମୁଁ 3ଟାରୁ ବସେଇଲେ 5ଟା ସୁଦ୍ଧା ସରିଯିବ। ସରିଲା ପରେ ଏଠୁ ପୁଣି ସନ୍ଧ୍ୟା ଦେବି, ସବୁ କାମ ଅଛି।
ହେଲା।
ଇଏ ଗୋଟେ ଛୁଆ ଆଜି, ମୋ ପୁଅ ଆଜି ଗୋଟେ, ମୁଁ ଉପାସ କରୁଛି ବୋଲି ସିଏ ଆଜି ଭୋଳା ବାବାଙ୍କର ଉପାସ କରୁଛି। କହୁଛି ମୁଁ ବି କରିବି। ସକାଳୁ ଆସିକି 3ଟା ବାଜିଗଲାଣି, ସେ କିଛି ଖାଇନି, ପାଣି ଟିକେ ପିଇଛି। ଆଉ ଭୋଗ କରାହେଇକି ଅଣା ହେଇଥିଲା ଶିବ ମନ୍ଦିରରୁ, ନଡ଼ିଆ ବୋଧେ ନା କ'ଣ ଟିକେ ଖାଇଛି, ଆଉ କିଛି ନାହିଁ।
ମୋ ବାବାଙ୍କ ସାଙ୍ଗେ ହେଲେ ପଳାନ୍ତି ପୁରୀ।
ଗଲୁନି ପୁରୀ?
ନନ୍ଦ ସାର୍ ଅଛନ୍ତି ପରା, ସେଇଥିପାଇଁ।
ଏଟା ଗୋଟେ କଡ଼େଇ ମତେ ଦେଇଛି ମୋ ମା ବାହାଘର ବେଳେ, ଏତେ ମୋଟା ମୋଟା ମୁଁ ଦେଖିପାରୁନି।
ମୁଁ ହେଲ୍ପ କରିବି କି? ହୁଁ।
ନା, ଏ ନଡ଼ିଆ ଭାଜୁଛି। ନଡ଼ିଆ ଭଜା। ୟାକୁ ବର୍ତ୍ତମାନ ଏମିତି ପକେଇ ଉଠେଇକି ବାଡ଼ା ହବ। ଯେହେତୁ ଜୋରରେ ତାତିଛି, ତାକୁ ଏନେ ଘୋଡ଼େଇ ଦେବି, ରଖିଦେବି। ଟିକେ ଥଣ୍ଡା ହେଲାଠୁ ଯାଇକି ତାକୁ ଏମିତି ଧରିବି, ଏମିତି ବାଟ। ସେମିତି କଲେ କୁଆଡ଼େ ଯାହା ଥିବ ଭିତରେ, ମାନେ ଯୋଉ ଗୋଲ ମାନେ ଗୁଳା ଗୁଳା ଥାଏ, ବିଣ୍ଡା, ସରି, ବିଣ୍ଡା ଥାଏ, ସେଗୁଡ଼ା
ଭାଙ୍ଗିଯାଏ।
ସେଗୁଡ଼ାକ ସବୁ ମେଲ୍ଟ ହେଇଯାଏ। ତ ସେଥିପାଇଁ ଘୋଡ଼େଇକି ଥୋଇଦେବା।
Melt ହେଇଯାଏ?
ଦେଖନ୍ତୁ ପିଠା।
ଭଲ ଲାଗେ କାକେରା ପିଠା।
ସାଧା କରୁଛୁ ନା ପୁର? ସାଧା ନା କରୁଛୁ ନା ପୁର?
ସାଧା।
ଏଇ ବାବାଙ୍କୁ କହିବୁ ଆଜି ଆମ ଦୀପ ଲଗେଇ ଆସିଲା ପରେ ଆଇସ୍କ୍ରିମ୍ ଆଣିବେ, ହେଲା?
ତୁ ସେଇଥିପାଇଁ ଉପାସ ରହିଛୁ କି? ଏଁ?
ନା।
ଆଉ ଦେଖନ୍ତୁ, ଏତକ ସରିଗଲାଣି, ଏତିକି ବି କରିସାରିଲିଣି, ଆହୁରି ଏତକ ଅଛି। ଏକୁଟିଆ କରିବାଟା ଭାରି କଷ୍ଟ। ଦି ଜଣିଆ ଥିବ ସାଙ୍ଗେ କରିଦେବ, କିଛି ଲାଗିବନି। ଏମିତିରେ ଠିଆ ହେଇ ଗଲା ବେଳକୁ ଗୋଡ଼ ଗୁଡ଼ାକ ପାଦ ଫୁଲି ଯାଉଛି। ତାହେଲେ 5:30 ଭିତରେ କାମ ସରିଲେ ଘରେ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିକି ପୁଣି ମନ୍ଦିର ଯିବି, ଦୀପ ଉଠିଲା ପରେ ଯାଇକି ଆସିବି। ତ କେତେଟା ଟାଇମ୍ ହବ
11ଟା।
କିଛି କହିହବନି ନା।
ସବୁ ପକେଇଦବୁ କି ଏକାଥରେ?
ଏଇ ବାରଟା ସବୁ ପକେଇଦେବି।
ଆଜି ତେଲ ବହୁତ।
ଏଗୁଡ଼ା ସାଧା କରିଛି, କାରଣ ପୁଅ ଆମର ଖାଇବନି ସାଧା, ଯୋଉ କଣ ପୁର ଦିଏ। ଚାଲ।
ଆମେ ଏଥର ମୁଁ ସିଆଡ଼େ ସେ ରୋହନ ବାଡ଼େଇଛି।
ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା। ତ ମୁଁ ବର୍ତ୍ତମାନ ମନ୍ଦିରରେ ଅଛି। ଦେଖନ୍ତୁ, ଦୁଇଟା ଦୀପ, ଗୋଟେ ହେଉଛି ମୋର, ପୁଅ ଗୋଟେ ଗଲା, ସିଏ ତାର ଗୋଟେ ଲଗେଇବ। ତ ଦୁଇଟା ଦୀପ ଲାଗିଛି। ତ ଦୀପ ଉଠିଲା ବେଳକୁ ବାଜିଯିବ 10ଟା ପାଖାପାଖି ହେଇଯିବ, 9:30 10ଟା ପାଖାପାଖି ହେଇଯିବ। ତ ଏବେ ଏଇନା ବସିବୁ ଆମେ ପୁରା ଟୋଟାଲ୍ 10 ହେଲା ଯାଏଁ। ତ ଘରକୁ ଗଲାବେଳକୁ 11ଟା ହେଇଯିବ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବରେ, ଓମ୍ ନମଃ ଶିବାୟ ଲେଖିବେ। ତ ଏଇ ଦୀପରେ ଯେତିକି ଘିଅ ଦେଇଛି ମୋର ଏଇନେ ପୁରା ସରିଯିବ, ମାନେ ଦୀପ ଉଠିଲା ପର୍ଯ୍ୟନ୍ତ ସେମିତି ଲାଗିଥିବ, ତଥାପି ଆହୁରି ଦୀପ ଘିଅ ବଳିବ ପଛେ ସରିବନି। ତ ସେଥିପାଇଁ ମୁଁ ବଡ଼ ଦୁଇଟା ଆଣିଲି ଭାରି। ମୁଁ କହିଲି 10 ଥର ଘିଅ ଦେବା ଅପେକ୍ଷା ଥରଟେ ଦେଇଦେବ, ସେ ତାର ଜଳୁଥିବ। ଆଉ ପବନ ବି ବହୁତ ଜୋରେ ହେଉଛି। ତ ଦେଖନ୍ତୁ, ଶିବ ଠାକୁର ଅଛନ୍ତି ସାମ୍ନାରେ, ମୁଁ ବସିଛି ଭଗବାନଙ୍କ ସାମ୍ନାରେ। ଦେଖନ୍ତୁ, ମୁଁ ବସିଛି। ଯେହେତୁ ଭିଡ଼ ସକାଶେ ମୁଁ ଜଣକୁ କହିଦେଇଥିଲି ମୋ ପାଇଁ ଟିକେ ଜାଗା ରଖିବା ପାଇଁ, ସେ ରଖିଦେଇଥିଲେ। ବର୍ତ୍ତମାନ ହୋମ ଚାଲିଛି। ହରି ବୋଲ।
ଖୁସି।
ପଡ଼ିଲା।
ପଇଲା, ଦେଖିଲା କିଏ ଗୋଟେ ପଡ଼ିଗଲା, ପଇଲା।
ଆଳତି କର,